ଯା ଦେବୀ ସର୍ବଭୂତେଷୁ ଶିକ୍ଷା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତା ସ୍ୱାଗତ କରୁଛି ଯୁବା ସମୟରେ ଏହି ସ୍ୱତନ୍ତ୍ର ଅଧ୍ୟାୟ ଅନନ୍ୟ ସୃଷ୍ଟିର ସ୍ୱରୂପାର ଦ୍ୱିତୀୟ ଭାଗରେ। ନାରୀ ଯିଏକି ଶିକ୍ଷାର ଆଲୋକ ଏବଂ ସଫଳତାର ଆକାଶ। ଆସନ୍ତୁ ଜାଣିବା ନାରୀର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତାର ଶିକ୍ଷାରେ ସେ କିପରି ଆଲୋକ ପ୍ରଦାନ କରିଛି ଏବଂ ସଫଳତାର ଆକାଶକୁ କିପରି ନିଜେ ନିଜର ପ୍ରଚେଷ୍ଟାରେ ହିଁ ଛୁଇଁ ପାରିଛି। ନାରୀର ସଂଘର୍ଷ ଯେତେବେଳେ ସଫଳତାର ରୂପ ନିଏ, ସେତେବେଳେ ଇତିହାସ ନିଜକୁ ହିଁ ବଦଳାଇଥାଏ ବା ଦୋହରାଇଥାଏ। ଆମେ ପ୍ରଥମ ଭାଗରେ ଆଲୋଚନା କରିଥିଲେ ଯେ ନାରୀର ଅସ୍ତିତ୍ୱ ଏବଂ ତାର ଆତ୍ମିକ ଶକ୍ତି। କିନ୍ତୁ ଆଜିର ଏହି ଦ୍ୱିତୀୟ ଭାଗରେ ଆମେ ଦେଖିବା କିପରି ଶିକ୍ଷାର ଶାଣିତ ଅସ୍ତ୍ରରେ ଜଣେ ନାରୀ ନିଜର ଭାଗ୍ୟକୁ ଚିତ୍ରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ପାରିଛି। ଆଜିର ଓଡ଼ିଆଣୀ ଆଉ କେବଳ ପରମ୍ପରାର ବେଡ଼ି ଭିତରେ ବନ୍ଦୀ ନାହିଁ, ସେ ଆଜି ଆଧୁନିକତାର ସେହି ଶୀର୍ଷରେ ପହଞ୍ଚିଛି, ଯେଉଁଠାରେ ସେ ବିଶ୍ୱକୁ ନେତୃତ୍ୱ ନେବାର କ୍ଷମତା ମଧ୍ୟ ରଖିଛି। ଶିକ୍ଷା ହିଁ ସେହି ଚାବିକାଠି, ଯାହା ନାରୀ ପାଇଁ ସୁଯୋଗର ହଜାର ହଜାର ଦ୍ୱାର ଖୋଲିଦେଇଛି। ଆଜି ଆମେ ସେହି ସାହସୀ ସ୍ୱପ୍ନଗୁଡ଼ିକ ପାଇଁ ସମ୍ମାନ ଜଣାଇବା, ଯାହା ଖାତା କଲମରୁ ଆରମ୍ଭ ହୋଇ ମହାକାଶର ନୀଳିମା ପର୍ଯ୍ୟନ୍ତ ବ୍ୟାପିଛି। ଶିକ୍ଷା କେବଳ କିଛି ଡିଗ୍ରୀ ହାସଲ କରିବା ନୁହେଁ, ଏହା ହେଉଛି ଚିନ୍ତାଧାରାର ଏକ ବଡ଼ ବିପ୍ଳବ। ଯେତେବେଳେ ଜଣେ ଝିଅ ବହିଟିଏ ଧରେ, ସେତେବେଳେ ସେ କେବଳ ନିଜ ପାଇଁ ପଢ଼େ ନାହିଁ, ବରଂ ସେ ଏକ ଅନ୍ଧକାର ସମାଜକୁ ଆଲୋକିତ କରିବା ପାଇଁ ଶପଥ ନେଇଥାଏ। ଓଡ଼ିଶାର କୋଣ ଅନୁକୋଣରେ ଆଜି ଆମେ ଦେଖିବାକୁ ପାଉଛେ, ଦୁର୍ଗମ ଅଞ୍ଚଳରୁ ଆସିଥିବା ଝିଅମାନେ ପ୍ରଶାସନିକ ସେବାଠାରୁ ଆରମ୍ଭ କରି ବୈଜ୍ଞାନିକ ଗବେଷଣା ପର୍ଯ୍ୟନ୍ତ ସବୁଠି ନିଜର ପରାକାଷ୍ଠା ଦେଖାଇ ପାରିଛନ୍ତି। ଜଣେ ନାରୀ ଯେତେବେଳେ ଶିକ୍ଷିତ ହୁଏ, ସେ ପରିବାରର ପ୍ରତିଟି ସଦସ୍ୟଙ୍କ ଭିତରେ ଜ୍ଞାନର ମଞ୍ଜି ବୁଣି ଚାଲେ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ନାରୀର ଅଗ୍ରଗତି ହେଉଛି ସମଗ୍ର ମାନବ ଜାତିର ଅଗ୍ରଗତି। ଆଜିର ଶିକ୍ଷିତ ନାରୀ ଜାଣେ କିପରି ନିଜର ଅଧିକାର ପାଇଁ ଲଢ଼ିବାକୁ ହେବ, କିପରି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ହେବ ଏବଂ ଆହୁରି ଅନେକ କିଛି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନାରୀର ଭୂମିକା ଆଜି ବି ସାରା ଦେଶରେ ପ୍ରଶଂସିତ। ମହାକାଶ ବିଜ୍ଞାନରେ ଭାରତର ସଫଳତା ପଛରେ ଅନେକ ମହିଳା ବୈଜ୍ଞାନିକମାନଙ୍କର ମସ୍ତିଷ୍କ ତଥା ପରିଶ୍ରମ ଜଡ଼ିତ ରହିଛି। ଆଜିର ଝିଅମାନେ ମଧ୍ୟ ଆଜି ନାସା, ଇସ୍ରୋ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଚାଲିଛନ୍ତି। ଏହା ପ୍ରମାଣ କରୁଛି ଯେ ବୁଦ୍ଧି ଓ ପ୍ରତିଭା କୌଣସି ନିର୍ଦ୍ଦିଷ୍ଟ ଲିଙ୍ଗର ବ୍ୟବଧାନରେ ସୀମିତ ହୋଇ ରହେ ନାହିଁ। ଯେତେବେଳେ ନାରୀକୁ ଉପଯୁକ୍ତ ପରିବେଶ ଏବଂ ସୁଯୋଗ ମିଳେ, ସେ ରୋଷେଇ ଘରୁ ରକେଟ୍ ପର୍ଯ୍ୟନ୍ତ ସବୁ କିଛି ସୁଚାରୁ ରୂପେ ପରିଚାଳନା କରିପାରେ। ବିଜ୍ଞାନ ଆଜି ନାରୀକୁ ଏକ ଉନ୍ନତ ଦୃଷ୍ଟିକୋଣ ଦେଇଛି, ଯାହାଦ୍ୱାରା ସେ ପୁରୁଣା ଅନ୍ଧବିଶ୍ୱାସର ଶୃଙ୍ଖଳ ବେଡ଼ିକୁ ଭାଙ୍ଗି ପ୍ରଗତିଶୀଳ ସମାଜ ଗଢ଼ି ଚାଲିଛି। କ୍ରୀଡ଼ା ଜଗତରେ ଓଡ଼ିଆଣୀର ଜୟଯାତ୍ରା ଆଜି ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ଦୂତି ଚାନ୍ଦଙ୍କ ଗତି ହେଉ କିମ୍ବା ପଦ୍ମିନୀ ରାଉତର ବୁଦ୍ଧିମତ୍ତା ହେଉ ବା ଶ୍ରାବଣୀ ନନ୍ଦଙ୍କର ସଂଘର୍ଷ ହେଉ କିମ୍ବା ମହିଳା ହକି ଟିମ୍ର ସେହି ଦୃଢ଼ତା ବା ପ୍ରତିଟି କ୍ଷେତ୍ରରେ ଓଡ଼ିଆର ଝିଅମାନେ ପ୍ରମାଣ ଦେଇଛନ୍ତି ଯେ ସେମାନେ କୌଣସି ବି ଗୁଣରେ କମ୍ ନୁହନ୍ତି। ଖେଳ ପଡ଼ିଆରେ ଯେତେବେଳେ ଜଣେ ନାରୀ ଦୌଡ଼େ, ସେ କେବଳ ପଦକ ପାଇଁ ଦୌଡ଼େ ନାହିଁ, ବରଂ ସେ ସମାଜର ସେଇ ରୂଢ଼ିବାଦୀ ଚିନ୍ତାଧାରା ବିରୁଦ୍ଧରେ ଦୌଡ଼ିଥାଏ, ଯିଏ ତାକୁ ଘରୁ ବାହାର କରିବାକୁ ବାରଣ କରୁଥିଲା। ଏହି ଖେଳାଳିମାନେ କେବଳ କ୍ରୀଡ଼ାବିତ୍ ନୁହନ୍ତି, ସେମାନେ ହେଉଛନ୍ତି ସେହି ସାହସୀ ଆତ୍ମା, ଯିଏ ଶାରୀରିକ ଓ ମାନସିକ ସ୍ତରରେ ନିଜକୁ ଲୁହା ଭଳି ମଜବୁତ କରିପାରିଛନ୍ତି। ସେମାନଙ୍କ ସଫଳତା ଆଜି ଗାଁର ହଜାର ହଜାର ଛୋଟ ଛୋଟ ଝିଅମାନଙ୍କୁ ସ୍ୱପ୍ନ ଦେଖିବାର ସାହସ ଦେଇଛି। ଆଜିର ଡିଜିଟାଲ ଯୁଗରେ ନାରୀଟିଏ ଯେତେବେଳେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ସୋସିଆଲ ମିଡ଼ିଆ ଓ ଇଣ୍ଟରନେଟ୍ର ସଠିକ୍ ଉପଯୋଗ ମଧ୍ୟ କରିପାରୁଛି। ଜଣେ ଗୃହିଣୀ ହେଉ କିମ୍ବା ସେ ନିଜର ପ୍ରତିଭାକୁ ବିଶ୍ୱ ଦରବାରରେ ପହଞ୍ଚାଇ ମଧ୍ୟ ପାରୁଛି। କେହି ନିଜର ରୋଷେଇ କଳା ମାଧ୍ୟମରେ ସ୍ୱାବଲମ୍ବୀ ହେଉଛି ତ କେହି ହସ୍ତତନ୍ତ ହସ୍ତଶିଳ୍ପକୁ ଅନଲାଇନ୍ ମାଧ୍ୟମରେ ବିଦେଶରେ ବିକ୍ରି ମଧ୍ୟ କରିପାରୁଛି। ଏହି ଆର୍ଥିକ ସ୍ୱାଧୀନତା ନାରୀକୁ ନିଜର ନିଷ୍ପତ୍ତି ନିଜେ ନେବାର ଶକ୍ତି ଦେଇଛି। ଯେତେବେଳେ ଜଣେ ନାରୀ ପାଖରେ ନିଜର ରୋଜଗାର ଥାଏ, ସେତେବେଳେ ତାର ଆତ୍ମବିଶ୍ୱାସ ମଧ୍ୟ ଦ୍ୱିଗୁଣିତ ହୋଇଚାଲେ। ଏହି ଆତ୍ମବିଶ୍ୱାସ ହିଁ ହେଉଛି ଆଧୁନିକ ନାରୀର ସବୁଠାରୁ ବଡ଼ ଗହଣା। ସାହିତ୍ୟ ଓ କଳା କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଆ ମହିଳାମାନଙ୍କର ଅବଦାନ ମଧ୍ୟ ବହୁତ ଅତୁଳନୀୟ। ମାଧବୀ ଦାସଙ୍କ ଠାରୁ ଆରମ୍ଭ କରି କୁନ୍ତଳା କୁମାରୀ ସାବତ ଏବଂ ପ୍ରତିଭା ରାୟଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଲେଖନୀ ମାଧ୍ୟମରେ ସମାଜରେ ବହୁତ ଗୁଡ଼ିଏ ସଂସ୍କାର ଆଣିପାରିଛନ୍ତି। ନାରୀର ଲେଖନୀ ଯେତେବେଳେ କାଗଜ ଉପରେ ଚାଲେ ନା, ସେତେବେଳେ ସେଥିରୁ କେବଳ ଶବ୍ଦ ନୁହେଁ, ବରଂ ବିଦ୍ରୋହ ଏବଂ ଆଶାର ସଙ୍ଗୀତ ମଧ୍ୟ ଶୁଭିଥାଏ। ଆଜିର ଲେଖିକାମାନେ ନାରୀର ଯନ୍ତ୍ରଣାକୁ ଭାଷା ଦେଉଛନ୍ତି ଏବଂ ତାକୁ ଏକ ନୂତନ ଦିଶା ମଧ୍ୟ ଦେଖାଇଛନ୍ତି। କଳା ମାଧ୍ୟମରେ ସେମାନେ ଆମ ସଂସ୍କୃତିକୁ ବଞ୍ଚାଇ ପାରିଛନ୍ତି ଏବଂ ତାକୁ ଆଧୁନିକ ରୂପ ଦେଇ ଆଗାମୀ ପିଢ଼ି ପାଖରେ ମଧ୍ୟ ପହଞ୍ଚାଇଛନ୍ତି। ଏହି ବୁଦ୍ଧିଜୀବୀ ନାରୀମାନେ ହିଁ ସମାଜର ଚିନ୍ତାଧାରାକୁ ବଦଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଦେଖିବାକୁ ଗଲେ ମଧ୍ୟ ଓଡ଼ିଶାର ମହିଳାମାନେ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି।
ଆଇଏଏସ୍ ହେଉ, ଆଇପିଏସ୍ ଭଳି କଠିନ ପରୀକ୍ଷାରେ ଝିଅମାନଙ୍କର ସଫଳତାର ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନେ କେବଳ ଦାୟିତ୍ୱ ତୁଲାଉନାହାନ୍ତି, ବରଂ ସେମାନେ ଜଣେ ଜଣେ ସମ୍ବେଦନଶୀଳ ଶାସକ ଭାବେ ଲୋକଙ୍କ ସମସ୍ୟାର ସମାଧାନ ମଧ୍ୟ କରିଚାଲିଛନ୍ତି। ଜଣେ ନାରୀ ଯେ କେବଳ ପ୍ରଶାସକ, ଜଣେ କିପରି ସାଧାରଣ ଲୋକ ସହ ଜଡ଼ିତ ହେବାକୁ ହୁଏ, ସେ ସେଇଟା ମଧ୍ୟ ଜାଣିଛି ଏବଂ କିପରି ସମାଜର ତୃଣମୂଳ ସ୍ତରରେ ପରିବର୍ତ୍ତନ ଅଣାଯାଇପାରେ, ସେଇଟା ମଧ୍ୟ ତାକୁ ଜଣା। ସେମାନଙ୍କର କାର୍ଯ୍ୟଦକ୍ଷତା ଓ ନିଷ୍ଠା ଆଜି ସମସ୍ତଙ୍କ ପାଇଁ ଏକ ଏକ ଉଦାହରଣ। ଏହା ପ୍ରମାଣ କରୁଛି ଯେ ନାରୀ ହେଉଛି ସୃଷ୍ଟିର ସବୁଠାରୁ ଶକ୍ତିଶାଳୀ ପ୍ରଶାସକ, ଯିଏ ନିଜର ପରିବାର ଓ ନିଜ ଅଞ୍ଚଳକୁ ସମାନ ଶୃଙ୍ଖଳାର ସହ ପରିଚାଳନା କରିପାରେ। ଏହି ସମସ୍ତ ସଫଳତା ସତ୍ତ୍ୱେ ଆମକୁ ମନେ ରଖିବାକୁ ହେବ ଯେ ଶିକ୍ଷାର ଆଲୋକ ଏବେ ବି ସମାଜର ସବୁ ସ୍ତରରେ ପହଞ୍ଚି ନାହିଁ। ଆମକୁ ଏମିତି ଏକ ସମାଜ ଗଢ଼ିବାକୁ ହେବ, ଯେଉଁଠାରେ ଜଣେ ଝିଅକୁ ପାଠ ପଢ଼ିବା ପାଇଁ ଘର ସହ ଲଢ଼ିବାକୁ ପଡ଼ିବ ନାହିଁ। ସଫଳତା କେବଳ କିଛି ଲୋକଙ୍କ ପାଖରେ ସୀମିତ ରହିବା ଉଚିତ ନୁହେଁ, ବରଂ ଏହା ଏକ ସାମୂହିକ ଆନ୍ଦୋଳନ ହେବା ଆବଶ୍ୟକ। ଆଜିର ମହିଳା ଦିବସରେ ଆମର ଉଦ୍ଦେଶ୍ୟ ହେଉଛି ସେହିମାନଙ୍କ ପାଇଁ ପଥ ପ୍ରସ୍ତୁତ କରିବା, ଯେଉଁମାନେ ଆର୍ଥିକ ବା ସାମାଜିକ କାରଣରୁ ପଛରେ ପଡ଼ି ନଯାଆନ୍ତୁ। ସେମାନଙ୍କ ହାତରେ କଲମ ଧରାଇବା, ସେମାନଙ୍କ ମନରେ ନୂତନ ଆଶା ଜାଗ୍ରତ କରିବା, ଇଏ ହେଉଛି ଆମର ପ୍ରକୃତ କର୍ତ୍ତବ୍ୟ। ଆଜିର ଏହି ଦ୍ୱିତୀୟ ଭାଗର ସାରାଂଶ ହେଉଛି, ନାରୀର ବୁଦ୍ଧି ଓ ସାହସ ଅସୀମ। ସେ ଯଦି ପର୍ବତ ଆରୋହଣ କରିପାରୁଛି, ତେବେ ସେ ସମାଜର ସମସ୍ତ ପ୍ରତିବନ୍ଧକକୁ ମଧ୍ୟ ଅତିକ୍ରମ କରିପାରିବ। ଶିକ୍ଷା ହିଁ ତାର ସୌନ୍ଦର୍ଯ୍ୟ ଏବଂ ଜ୍ଞାନ ହିଁ ହେଉଛି ତାର ଗହଣା। ଓଡ଼ିଶାର ଝିଅମାନଙ୍କର ଏହି ବିଜୟ ଯାତ୍ରା ସମଗ୍ର ବିଶ୍ୱ ପାଇଁ ଏକ ପ୍ରେରଣା। ଆମେ ସେମାନଙ୍କୁ କେବଳ ଶୁଭେଚ୍ଛା ଜଣାଇବା ନାହିଁ, ବରଂ ସେମାନଙ୍କୁ ଏକ ସୀମିତ ଆକାଶ ଦେବାକୁ ହେବ, ଏକ ଏମିତି ଆକାଶ ଯେଉଁଠାରେ ସେମାନେ ମୁକ୍ତ ଭାବେ ଡେଣା ମେଲାଇ ଉଡ଼ିପାରିବେ। ଶେଷରେ ଦ୍ୱିତୀୟ ଭାଗରେ ବିଦାୟ ନେବା ପୂର୍ବରୁ ଏତିକି କହିବି, ନାରୀ ଶକ୍ତି ହେଉଛି ସେ ସୂର୍ଯ୍ୟାଲୋକ, ଯିଏ ଅନ୍ଧକାରକୁ ଚିରି ଏକ ନୂତନ ସମାଜ ଆଣିଥାଏ। ଆଗାମୀ ତୃତୀୟ ଭାଗରେ ଆମେ ଦେଖିବା ଯେ କିପରି ସମାଜର ସବୁଠାରୁ ତୃଣମୂଳ ସ୍ତରରେ ରହୁଥିବା ମହିଳାମାନେ ମଧ୍ୟ, ଯାହାକୁ ଆମେ କୁହାଯାଏ ଗ୍ରାମୀଣ ଅର୍ଥନୀତି, ସେମାନେ ମଧ୍ୟ ସମାଜର ଭାଗ୍ୟବିଧାତା ସାଜିଛନ୍ତି। ମିଶନ ଶକ୍ତିର ସଫଳତା, ଗ୍ରାମୀଣ ମହିଳାଙ୍କ ସ୍ୱାବଲମ୍ବନର ସେହି ରୋମାଞ୍ଚକର କାହାଣୀକୁ ନେଇ ଆସନ୍ତୁ ଆଗକୁ ଦେଖିବା ଆମର ତୃତୀୟ ଭାଗ। ସେ ପର୍ଯ୍ୟନ୍ତ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।